ଜୟ ଜଗନ୍ନାଥ। ଆମେ ଆଜି ଆଲୋଚନା କରିବା ଶିକ୍ଷା ଦୀକ୍ଷା ସମ୍ପର୍କରେ। ପିଲାମାନେ, ପ୍ରଥମେ ତମେ ଆଗକୁ ଜାଣିବା ପାଇଁ ମୋର ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଦରକାର। ତାଦ୍ୱାରା ମୁଁ ଯେତେବେଳେ ମୋର ଶିକ୍ଷାଦାନକୁ ଅପଲୋଡ଼ କରିବି, ତାହା ସିଧାସଳଖ ତୁମ ପାଖରେ ପହଞ୍ଚି ପାରିବ। ଦେଖ ପିଲାମାନେ, ସାଧାରଣ ଭାବରେ କୁହାଯାଏ, ତମେ ଏତେ ଶିକ୍ଷା ଦୀକ୍ଷା ଥାଇ ତୁମର ତମେ କିପରି ଭାବରେ ଭୁଲ କରିପାରୁଛ? ଶିକ୍ଷା ଦୀକ୍ଷା ଥାଇ ମଣିଷ ଭୁଲ କରିବା କ'ଣ ସମାଜ ଉପଯୋଗୀ? ତେବେ ଏଇ ଶିକ୍ଷା ଦୀକ୍ଷା ସମ୍ପର୍କରେ ଆମେ ଏକ କବିତା ଆଜି ଆଲୋଚନା କରିବା, ଯାହା ଆମ ପଠିତ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିରେ ରହିଛି, ଯାହାର କବି ହେଉଛନ୍ତି ବୈଷ୍ଣବ ପାଣି। ଏହି ମହାନ ପ୍ରତିଭାବାନ କବି ବୈଷ୍ଣବ ପାଣିଙ୍କର ଜନ୍ମ ହୁଏ 1882 ମସିହାରେ କଟକର ମହାଙ୍ଗା ଥାନା ଅନ୍ତର୍ଗତ କଠପଦା ଗାଁରେ ଏବଂ ତାଙ୍କର ତିରୋଧାନ ହୁଏ 1956 ମସିହା। ପିଲାମାନେ, ଏଇଟାକୁ ଟିକେ ମନେ ରଖିବା। ତାଙ୍କର ଜନ୍ମ 1882 ମସିହା କଟକ ଜିଲ୍ଲାର ମାହାଙ୍ଗା ଥାନା ଅନ୍ତର୍ଗତ କୋଠପଦା ଗ୍ରାମରେ ଜନ୍ମ ଏବଂ ତାଙ୍କର ତିରୋଧାନ ହୋଇଥିଲା 1956 ମସିହାରେ। ସମୟ ଅନୁସାରେ ଊନବିଂଶ ଶତାବ୍ଦୀର ବିଶେଷ କରି ଏହି ପ୍ରସିଦ୍ଧ କବି ବୈଷ୍ଣବ ପାଣିଙ୍କର ରଚନା, ଯାହାକି ଆମେ ବିଶେଷ ଭାବରେ ଗୀତିନାଟ୍ୟ ରୂପରେ ଦେଖିବାକୁ ପାଇପାରିବା। ପ୍ରସିଦ୍ଧ ଗୀତନାଟ୍ୟର ସ୍ରଷ୍ଟା ହେଉଛନ୍ତି ବୈଷ୍ଣବ ପାଣି, କବି ବୈଷ୍ଣବ ପାଣି। ସେ ନିଜର ଅସାଧାରଣ ପ୍ରତିଭା ଓ ସାଧନା ବଳରେ ବହୁ ଗୀତନାଟ୍ୟ, ପାଲା, ଭଜନ ଏବଂ ଜଣାଣ ଇତ୍ୟାଦି ରଚନା କରିଯାଇଛନ୍ତି। ତାଙ୍କର ରଚନା ଏତେ ଉଚ୍ଚକୋଟୀର, ହେଲେ ଏତେ ଲାଳିତ୍ୟପୂର୍ଣ୍ଣ ଏବଂ ଉପଯୁକ୍ତ ଶବ୍ଦର ସଂଯୋଜନା ହୋଇଥିବା କାରଣରୁ ଓଡ଼ିଆ ସାହିତ୍ୟରେ ସେ ଜଣେ ଆଗଧାଡ଼ିର କବି ଭାବରେ ପରିଚିତ। ଓଡ଼ିଆ ସାହିତ୍ୟରେ ଏହି ପ୍ରତିଭାବାନ କବିଙ୍କୁ ମଧ୍ୟ ଆମେ ଗଣକବି ଭାବରେ ଜାଣିଥାଉ। ଯେତେବେଳେ ପ୍ରଶ୍ନ ଆସିବ ଗଣକବି କିଏ, ଆମେ ଉତ୍ତର ରଖିପାରିବା ବୈଷ୍ଣବ ପାଣି। ତାଙ୍କର ଯେଉଁ ଲେଖା ରହିଛି, ଯେଉଁ ରଚନା ରହିଛି, ସେଇ ରଚନା ଗୁଡ଼ିକ ମଧ୍ୟରେ ବିଶେଷ କରିକି ମେଘନାଦ ବଧ, ରଙ୍ଗସଭା, କାର୍ତ୍ତବୀର୍ଯ୍ୟ ସଂହାର, ପ୍ରହ୍ଲାଦ ଚରିତ, ରାମ ବନବାସ, କର୍ଣ୍ଣବଧ, ଦକ୍ଷ ଯଜ୍ଞ ପ୍ରଭୃତି। ଏହି ଲେଖା ଗୁଡ଼ିକ ଏତେ ଉଚ୍ଚକୋଟୀର ଥିଲା ଯେ ସେ ସମୟରେ ଏହା ସମାଜରେ ବେଶ ଦ୍ରୁତ ଭାବରେ ଆଦୃତ ହୋଇଥିଲା। ବର୍ତ୍ତମାନ ପରି ସେତେବେଳେ ଯେଉଁ ଯୋଗାଯୋଗର ମାଧ୍ୟମ କୁହାଯାଉଛି ଦୂରଦର୍ଶନ, ମୋବାଇଲ ବା ନେଟ୍ ଯେଉଁ କଥା କହୁଛେ, ସେଗୁଡ଼ିକ ସେତେବେଳେ ନଥିଲା। ଏହା କେବଳ ପାଠକମାନେ ପଢ଼ିପାରୁଥିଲେ କିମ୍ବା ଅଭିନୟ ମାଧ୍ୟମରେ ଯେଉଁ ଗାଁରେ ଗାଁରେ ସବୁ ଯାତ୍ରା ହୁଏ, ବିଭିନ୍ନ ସଂଗଠନରେ ଏଗୁଡ଼ିକ ସବୁ ପରିବେଷଣ କରାଯାଏ ଯାତ୍ରା ମାଧ୍ୟମରେ, ପାଲା ମାଧ୍ୟମରେ।
ସେତେବେଳେ ତାଙ୍କର ଲେଖା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ରହିଥିଲା, ତାଙ୍କ ରଚନା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ରହିଥିଲା। ଏହି କବିତାରେ ଆମେ ଆଜି ଆଲୋଚନା ରଖିବା କିପରି ଭାବରେ ପିତା ପୁତ୍ରର ସମ୍ପର୍କ, ଭାଇ ଭାଇର ସମ୍ପର୍କ, ସତ୍ୟନିଷ୍ଠା, ଅହଙ୍କାର ଶୂନ୍ୟତା, ଭଗବତ ପ୍ରେମର ମହିମା ବର୍ଣ୍ଣିତ ହୋଇଛି। ଆମ ଭିତରେ ବର୍ତ୍ତମାନ ଯେଉଁ ସବୁ ସମ୍ପର୍କ ରହିଛି, ତାହା କ୍ଷଣସ୍ଥାୟୀ ସମ୍ପର୍କ। କିନ୍ତୁ ଆଗରୁ ଯେଉଁ ସମ୍ପର୍କ ଥିଲା, ତାହା ପ୍ରକୃତରେ ସମ୍ପର୍କ ଥିଲା। ଅର୍ଥାତ୍ ସେଠି ରହିଥିଲା ଗୋଟେ ମଣିଷ ପଣିଆ, ଗୋଟେ ସାହାଯ୍ୟର ମନୋବୃତ୍ତି, ଗୋଟେ ଗୁରୁ ଲଘୁ ମାନିବାର ତରିକା। ଏବେ ସମାଜରୁ ସେସବୁ ଦୂର ହୋଇ କେବଳ ମଣିଷ ମନରେ ଅହଙ୍କାର ଓ କ୍ରୂରତା ବସା ବାନ୍ଧି ସାରିଛି। ନା ଅଛି ନାରୀର ପତିଭକ୍ତି, ନା ରହିଛି କାହା ନିକଟରେ ସତ୍ୟତା। ସମ୍ପର୍କ କଥା ପଚାରୁଛି କିଏ? ଏବେ ଯଦି ଦେଖିବା, କେବଳ ଟଙ୍କା ହିଁ ମଣିଷର ସବୁକିଛି ମୂଳ ଆଧାର ପାଲଟି ଯାଇଛି। ଆମେ ଭୁଲି ଯାଇଛୁ ଆମର ସଂସ୍କାର, ପରମ୍ପରା। ସେ ଯାହା ବି ହେଉ, ତ ଆମେ ଆଲୋଚନା ରଖିବା ଶିକ୍ଷା ଦୀକ୍ଷା। ଏହି ଶୀର୍ଷକଟି, କବିତାର ଏହି ଶୀର୍ଷକଟି ବୈଷ୍ଣବ ପାଣିଙ୍କର। କିନ୍ତୁ ମୋର ପରବର୍ତ୍ତୀ ଅଧ୍ୟାୟରେ ଏହାକୁ ଆଲୋଚନା ରଖିବା, ପଠିତ କରିବା। ପିଲାମାନେ, ମୋର ପରବର୍ତ୍ତୀ ଅଧ୍ୟାୟକୁ ଦେଖିବା ପାଇଁ ଚେଷ୍ଟା କରିବ ଏବଂ ଯଦି ବୁଝି ନ ପାରୁଛ, ତାହେଲେ ମଧ୍ୟ କମେଣ୍ଟ ଜରିଆରେ ଜଣାଇବ। ଧନ୍ୟବାଦ।